ଜଗତସିଂହପୁର ବିରିଡ଼ି ବିଡ଼ିଓଙ୍କ ଦାଦାଗିରି ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତରାଜ ବିଭାଗ କାହିଁକି ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ବିଡିଓ ହେମନ୍ତ ମହନ୍ତଙ୍କ କାରନାମାକୁ ନେଇ ଜିଲ୍ଲାର ବୁଦ୍ଧିଜୀବୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ତାଙ୍କୁ ବିରିଡ଼ି ବ୍ଲକରୁ ହଟାଇବା ପାଇଁ ଦାବି ହୋଇଛି। ନଚେତ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ବିରିଡ଼ି ବିଡ଼ିଓଙ୍କ ଦାଦାଗିରିକୁ ଆଉ ଥରେ ଦେଖନ୍ତୁ ଜଗତସିଂହପୁର ଜିଲ୍ଲାପାଳ।
ପ୍ରେସ୍ ସାମ୍ନାରେ ଶୁଣିବିନି, ଏଠି ଯାତ୍ରା ହବନି। ମୁଁ କେତେଥର ଆପଣଙ୍କୁ କହିଲି, ଆପଣ ଏଠି ଲଗେଇକି ରଖିଛନ୍ତି ଭାଇ, ବାହାରେ ଲେଖା ହେଇଛି।
ସାଧାରଣ ଲୋକ ଓ ସାମ୍ବାଦିକଙ୍କୁ ବିଡ଼ିଓ ହେମନ୍ତ ମହନ୍ତଙ୍କ କଦର୍ଯ୍ୟ ବ୍ୟବହାରକୁ ଆଉ ଥରେ ଦେଖନ୍ତୁ ଜଗତସିଂହପୁର ଜିଲ୍ଲାର ଚାରିଜଣ ବିଧାୟକ ଓ ସାଂସଦ।
ପ୍ରେସ୍ ସାମ୍ନାରେ ଶୁଣିବିନି, ଏଠି ଯାତ୍ରା ହବନି। ମୁଁ କେତେଥର ଆପଣଙ୍କୁ କହିଲି, ଆପଣ ଏଠି ଲଗେଇକି ରଖିଛନ୍ତି ଭାଇ, ବାହାରେ ଲେଖା ହେଇଛି।
ବିରିଡ଼ି ବିଡ଼ିଓ ହେମନ୍ତ ମହନ୍ତ ଖୁଲମ ଖୁଲା ସାଧାରଣ ଲୋକଙ୍କୁ ଏବଂ ତା ସହିତ ସ୍ଥାନୀୟ ସାମ୍ବାଦିକମାନଙ୍କୁ ଏଭଳି କଦର୍ଯ୍ୟ ବ୍ୟବହାର କରିବେ, ସେମାନଙ୍କୁ ନାଲି ଆଖି ଦେଖାଇବେ, ରୀତିମତ ଦାଦାଗିରି କରିବେ, ଆଉ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି। 6 ଦିନ ହେଲାଣି ଜିଲ୍ଲା ପ୍ରଶାସନ ଏମିତିକି ସ୍ଥାନୀୟ ଜନପ୍ରତିନିଧି ଚୁପ୍ କାହିଁକି? ଆପଣମାନଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି ଜଗତସିଂହପୁର ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ। କାହିଁକି ବିରିଡ଼ି ବିଡ଼ିଓଙ୍କ ବିରୋଧରେ ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନି?
ଜିଲ୍ଲାପାଳଙ୍କ ଆଗରେ ଆମେ ନିଶ୍ଚିତ ଭାବରେ ଦାବି କରିବୁ। ଜିଲ୍ଲାପାଳ ଏ ବିଷୟରେ ନିଶ୍ଚିତ ଭାବରେ ଜାଣିବା ଉଚିତ। ବିଭିନ୍ନ ପତ୍ରପତ୍ରିକାରେ ବାହାରୁଛି, ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରାହେଉଛି, ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରାହେଉଛି। ତେଣୁ ଆର ତୁରନ୍ତ ପଦକ୍ଷେପ ନେବା ଦାୟିତ୍ୱ ହେଉଛି ଜିଲ୍ଲାପାଳଙ୍କର। ଜିଲ୍ଲାପାଳ କାହିଁକି ଯଦି ଉପର ଅଫିସରଙ୍କୁ ଲେଖିଦେବେ, ତାଙ୍କର କିଏ ଯଦି ଜିଲ୍ଲାପାଳଙ୍କ ଉପରେ ଆଉ ଜଣେ କିଏ ଥବ, ଶାସନ ଭାର କିଏ ନେଉଥିବ, ତା ପାଖକୁ ଯଦି ଲେଖିଦେବେ।
ସାଧାରଣ ଲୋକଙ୍କ ଟଙ୍କାରେ ଦରମା ନେଇ ସେମାନଙ୍କୁ ସେବା ଯୋଗାଇବାକୁ ନିଯୁକ୍ତି ହୋଇଥିବା ଜଣେ ବିଡ଼ିଓ ଯେତେବେଳେ ସେଇ ଲୋକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବେ, ତାକୁ କିଭଳି ବରଦାସ୍ତ କରାଯାଇପାରିବ? ଯେତେବେଳେ ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ସରକାର ଚାହୁଁଛନ୍ତି, ସେତେବେଳେ ବିରିଡ଼ି ବିଡ଼ିଓ ହେମନ୍ତ ମହନ୍ତଙ୍କ ଏଭଳି ଦାଦାଗିରିକୁ କିଭଳି ବରଦାସ୍ତ କରାଯାଇପାରିବ? ଏ ପ୍ରଶ୍ନ ଏବେ ଜଗତସିଂହପୁର ଜିଲ୍ଲାର ପ୍ରତ୍ୟେକ ବୁଦ୍ଧିଜୀବୀ ପଚାରୁଛନ୍ତି। ଯଦି ଜଗତସିଂହପୁର ଜନସାଧାରଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଜିଲ୍ଲା ପ୍ରଶାସନର ସତ୍ସାହସ ନାହିଁ, ତାହେଲେ ତୁରନ୍ତ ବିରିଡ଼ି ବିଡ଼ିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନିଶ୍ଚିତ ଭାବରେ ପ୍ରଶାସନ ତାକୁ ଧ୍ୟାନ ଦେବା ଦରକାର। ଆଟଲିଷ୍ଟ ଯଦି ସାମ୍ବାଦିକମାନଙ୍କୁ ସେ ଯେଉଁମାନେ ଜାଗ୍ରତ ପ୍ରହରୀ, ଯେଉଁମାନେ କି ସତ୍ୟଟାକୁ ଲୋକଲୋଚନକୁ ଆଣୁଛନ୍ତି, ଯଦି ସେମାନଙ୍କ କ୍ଷତିଗ୍ରସ୍ତ ହେବେ ତାହେଲେ ତ ଟୋଟାଲ ଆଉ ଡେମୋକ୍ରାସି ନାହିଁ ବୋଲି କୁହାଯିବ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଉପରିସ୍ଥ ଅଧିକାରୀମାନେ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦେବା ଦରକାର।
ଆମେ ଦାବି କରିବୁ ଯେ ବିରିଡ଼ି ବିଡ଼ିଓଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଜନସାଧାରଣଙ୍କୁ ଆହ୍ୱାନ କରିବୁ ଯେ ଏଭଳି ବିଡ଼ିଓଙ୍କ ବିରୁଦ୍ଧରେ ଜନସାଧାରଣ ଏକତାବଦ୍ଧ ସୂତ୍ରରେ ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ହାତରେ ଲାଠି ଖଣ୍ଡ ଧରିକିରି ପ୍ରତିବାଦ କଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିରିଡ଼ି ବିଡ଼ିଓଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଲୋକେ।
ବିରିଡ଼ି ବ୍ଲକର ଦବଙ୍ଗୀ ବିଡିଓ ହେମନ୍ତ ମହନ୍ତଙ୍କ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଯେତିକି ଯେତିକି ବିଳମ୍ବ କରିଚାଲିଛି, ସେହି ପରିମାଣରେ ସାଧାରଣରେ ଜନ ଅସନ୍ତୋଷ ବଢ଼ି ବଢ଼ି ଚାଲିଥିବାର ଦେଖାଯାଇଛି। ଆଉ କେତେ ଦିନ ପ୍ରଶାସନ ସାଧାରଣ ଜନତାଙ୍କର ଧୈର୍ଯ୍ୟ ପରୀକ୍ଷା କରିବା ପରେ ପଦକ୍ଷେପ ଗ୍ରହଣ କରିବ, ତାକୁ ହିଁ ଅପେକ୍ଷା କରି ବସିଛନ୍ତି ଜିଲ୍ଲାବାସୀ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।